Hello everyone, welcome to rashmiicon. ଜୟ Shriram. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଯେହେତୁ dasaharachuti ଥିଲା, ଆମେ ଗାଁକୁ ଯାଇଥିଲୁ। ମୁଁ ତ ସବୁ ଜାଗା ଯେଉଁ ସବୁ ବୁଲିବା ପାଇଁ ଯାଇଥିଲି, ଆପଣମାନଙ୍କ ସହିତ share କରିଥିଲି, କିନ୍ତୁ ଆମେ କେଉଁ କେଉଁ ମେଢ଼ ସବୁ ଦେଖିଥିଲୁ, ସେସବୁ share କରିନଥିଲି। ତ ଯେମିତି ମୁଁ କହିଲି, dasaharachuti ଥିଲା, ଆମେ ବୁଲିବା ପାଇଁ ଯାଇଥିଲୁ। ତ ବହୁତ ସାରା ମେଢ଼ ଆମେ ଦେଖିବା ପାଇଁ ଯାଇଥିଲୁ, ଯେଉଁଟାକି ଭୁବନେଶ୍ୱରରେ ଥିଲା। ଆଉ ଭୁବନେଶ୍ୱରର ପ୍ରାୟ ମେଢ଼ ଆମେ ଦେଖିବା ପାଇଁ ଯାଇଥିଲୁ। ଯେହେତୁ ଲୋକ ବହୁତ ଗହଳି ଥିଲେ ଆଉ Odisha ମାନେ Dussehra, ତ ଦଶହରାର ମେଢ଼ ବହୁତ ବଢ଼ିଆ ଭାବେ ସଜାଇଥିଲା। ବହୁତ ସାରା crore crore ଟଙ୍କା ବି ଖର୍ଚ୍ଚ ହେଇଥିଲା। ଆଉ ମାନେ କଟକରେ ତ ଯେମିତି ରୂପାର ମେଢ଼ ବି ସଜା ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ସେଠିକୁ ଯାଇପାରିଲୁନୁ। କିନ୍ତୁ ଭାବିଥିଲୁ ଯେଉଁଦିନ ଯିବା ପାଇଁ, ମାନେ ସେଦିନ ଯାଇକି ଅଧା ବାଟରୁ ପୁଣି return କରି ଆସିଲୁ, ତ ଯାଇପାରିଲୁନୁ। ଆଉ ଯେତେକ ସବୁ ମୁଁ ମେଢ଼ ବୁଲିଥିଲି, ତ ଆପଣମାନଙ୍କ ସହିତ share କରୁଛି। ତ ସବୁ ମେଢ଼ ଆପଣମାନଙ୍କ ସହିତ ମୁଁ share କରିପାରୁନି, କାହିଁକି ନା ବହୁତ ଜାଗା ଏମିତି ଜାଗାରେ ମେଢ଼ ହେଇଥିଲା, ସେ ଜାଗାକୁ ମାନେ ଗାଡ଼ି ଯାଇପାରୁନଥିଲା, ତ ଆମେ ବି ଯାଇପାରୁନଥିଲୁ। ମୁଁ ନେଇପାରୁନଥିଲି ବି ସବୁ video clip. ତ ପୁରା Odisha ଦଶହରାରେ ବହୁତ ସୁନ୍ଦର ଲାଗୁଥିଲା। ଯେଉଁମାନେ ଓଡ଼ିଶାରେ କେବେ Dussehra spend କରିଥିବେ, ତ ଯିଏ ଯେଉଁ ଜାଗାରେ ବି ଥାଆନ୍ତୁ ନା କାହିଁକି, ତ ଓଡ଼ିଶାକୁ definitely miss କରୁଥିବେ। ତ ଦଶହରାର Durga Puja ଆଉ ଯେଉଁ ସବୁ road ସାଇଡ଼୍ର ଖାଇବା ଥାଏ, ଯେମିତିକି chaat, gupchup, ଆଉ specially ଓଡ଼ିଶାର ଯେଉଁ chaat ଥାଏ, ସେଇଟା definitely ସମସ୍ତଙ୍କର ପସନ୍ଦ। ଆଉ ତା ସାଙ୍ଗରେ କଟକର ଦହିବରା, ମିଠା ତ specially ବହୁତ ପସନ୍ଦ। ତ ମୁଁ ସବୁ ମାନେ ବାହାରୁ ନେଇଯାଇଛି, କିଛି ଭିତରକୁ ଯାଇକରି ନେଇପାରିଲିନି। Road ବହୁତ jam ଥିଲା, ଯେହେତୁ ଆମେ ଗାଡ଼ି ରଖିପାରୁନଥିଲୁ, parking ପାଇଁ ଅସୁବିଧା ଥିଲା, ତ ରଖିପାରୁନଥିଲୁ। ତ ସେଥିପାଇଁ ପ୍ରାୟ ମେଢ଼ ଆମେ ବାହାରୁ ଦେଖୁଥିଲୁ। କେତେଟା ମେଢ଼ ଭିତରକୁ ଯିବାକୁ ପଡ଼ୁଥିଲା, ନହେଲେ ପ୍ରାୟ ମେଢ଼ ବାହାରୁ ଦେଖୁଥିଲୁ। ଆଉ traffic ବହୁତ jam ଥିଲା। ତ ଯେମିତି ବି ହଉ, ଏ ବର୍ଷ କିଛିଟା ମୁଁ ମେଢ଼ ଦେଖିପାରିଲି। ମୁଁ maximum କେବେ ବି ମୁଁ bhubaneswar ଥିଲାବେଳେ ବି ମୁଁ ମେଢ଼ ଦେଖିପାରେନି, କାରଣ ସେ ଟାଇମ୍ରେ ଯେତେବେଳେ ଛୁଟି ବି ଥାଏ, ମୁଁ ସବୁବେଳେ ଘରକୁ ପଳେଇ ଆସେ। ମୋତେ ଘର ବହୁତ ଭଲ ଲାଗେ। ମୁଁ ସବୁବେଳେ ଯେକୌଣସି ଛୁଟି ହଉ, ମୁଁ ଘରକୁ ପଳେଇ ଆସେ। ତ ମୁଁ ମେଢ଼ ସେତେ ଦେଖିପାରେନି। ଆଉ ହଁ, ଝାରସୁଗୁଡ଼ାରେ ରହିଲା ବେଳେ ମୁଁ ମାନେ ମେଢ଼ ଯେତିକି ଦେଖିଛି, ତାପରେ ମାନେ ମେଢ଼ ବୁଲିବା ପାଇଁ ଯାଇଛି। ଆଉ ଏମିତି ପାଖରୁ ମେଢ଼ କେବେ ଯାଇକିରି ବୁଲିବା ପାଇଁ ଯାଇକିରି ମେଢ଼ specially ମୁଁ ଦେଖିପାରିନି। ଏ ବର୍ଷଟା ବହୁତ ଭଲ ଭାବେ dasaharachuti ଆମେ spend କଲୁ। ଆଉ ଯଦି ଭାଗ୍ୟରେ ଥିବ, next time ନିଶ୍ଚିନ୍ତ ଯିବୁ। ଆଉ ଯେଉଁଟାକି ମୁଁ specially ମାନେ ମେଢ଼ ପାଖକୁ ଯାଇକିରି ମୁଁ ସବୁ ମାନେ blog ଆପଣମାନଙ୍କ ସହିତ share କରିବି। ମୁଁ ତ specially enjoy କରିବି ପାଖକୁ ଯାଇକିରି, କିନ୍ତୁ ଏଥର ଯେଉଁ ବୁଲାଟା ବହୁତ ଭଲ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ପୁରା ମାନେ ଏ ବ୍ଲଗ୍ଟି ଭଲ ଲାଗିବ। Odisha କହିବା ପାଇଁ ଗଲେ ଏଇଟା ମାନେ ନାଚ ଗୀତ orchestra ସବୁ ଚାଲିଥିଲା। ମାନେ Odisha ପୁରା ଯେମିତି Deepavali, ମାନେ Dussehra ଆଉ ଦୀପାବଳିରେ ପୁରା light ଆଉ ନାଚ ଗୀତ, ଖାଇବା, ମାନେ ଖାଇବା ତ ବାହାର ଖାଇବା କଥା ଛାଡ଼ନ୍ତୁ, ଘରେ ଘରେ ବି ହେଉଛି ପିଠାପଣା ଖାଇବାରେ ମହଲ ବହୁତ ବଢ଼ିଆ ଥାଏ। ଯିଏ ଗାଁରେ ରହିଥିବେ ଆଉ ଓଡ଼ିଶାର ଖାଇବାକୁ ଭଲ ପାଉଥିବେ, ସେ definitely ଜାଣିଥିବେ। ତ ଆମେ ଏଇଟା ଗୋଟେ ରାତି ବୁଲି ସାରିଲା ପରେ ଏଇଟା next ଦିନ ଆମେ breakfast ମୁଁ Puri ସହିତ ତରକାରୀ ବନେଇଥିଲି। ଆଉ Puri ତରକାରୀ ଯାହାର ଯିଏ ଖାଇବାର ଥିଲା ଖାଇଲେ। ଆଉ ତାପରେ ଯେଉଁମାନଙ୍କ ଯେହେତୁ ବାର ଥିଲା, ତ ସେଥିପାଇଁ ମାଛ ଭଜା ବି prepare କରିଥିଲି, ପଖାଳ ସହିତ ମାଛ ଭଜା। ଏସବୁ ଖାଇସାରିବା ପରେ ଆଉ ଯାହା ଯେମିତି ଘରର କାମ କରିସାରିବା ପରେ, ଏଇଟା ହେଉଛି ଖଙ୍ଗା ମାଛ। ଖଙ୍ଗା ମାଛ ଆସିଥିଲା, ଯେଉଁଟାକି ଆମେ ପଖାଳ ସହିତ ଖାଇଦେଲୁ। ଆଉ ଖାଇସାରିବା ପରେ ପୁଣି କିଛି rest ନେଇଗଲୁ, ପୁଣି ଇଭିନିଂରେ ବାହାରିଗଲୁ ପୁଣି ମେଢ଼ ବୁଲିବା ପାଇଁ। ପାଖାପାଖି ଆମେ 2 ଦିନ ବହୁତ ଭଲ ଭାବେ ମେଢ଼ ବୁଲିଛୁ। ତ ଆପଣମାନଙ୍କୁ ଏତେ ମୁଁ ଏଇ ମାନେ କାଲି ବି ଗୋଟେ blog ଦେଇଥିଲି, ତ ଆଜି ପୁଣି ଗୋଟେ blog ଦେଇ ମାନେ ଆପଣମାନଙ୍କୁ ମାନେ ଏ ବ୍ଲଗ୍ଟା public କରିବି।
ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଆଉ Odisha, ଓଡ଼ିଶାର ଯାହା ବି ମୋତେ Odisha ବହୁତ ଭଲ ଲାଗେ। ତ ବେଶୀ କିଛି ଏଥିରେ ମୁଁ share କରିପାରିନି, just ମୁଁ ଯିବା ବାଟରେ ଯେତିକି ଯେତିକି ମେଢ଼ ଅଛି, ଏଇଟା ପ୍ରାୟ ଭୁବନେଶ୍ୱରର ସବୁଯାକ ମେଢ଼। ମୁଁ ଭିତରୁ clip ନେଇପାରିନି, ତ ଯାହା ସବୁ share କରିଛି, ଯାହା ସବୁ ମୁଁ clip ପାଇଛି, ଆପଣମାନଙ୍କ ସହିତ share କରୁଛି। ତ ଆଶା କରୁଛି ନିଶ୍ଚିତ ରୂପେ ଭଲ ଲାଗିବ। ଯଦି ଭଲ ଲାଗୁଛି, ଆପଣମାନେ ମୋ ଚ୍ୟାନେଲକୁ like, share, subscribe ନିଶ୍ଚିନ୍ତ ରୂପେ କରିବେ। Thank you so much.
I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if he is no friend to me. It's not working out, maybe it's the chemistry. It's time to break up so I can make a better me. Better believe in your mind, 'cause it's everything. You can mold, shape, find almost anything. All it takes is some time and some clarity to find your identity. It's mind over everything. And when I feel like this, I'm immortal. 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 I'm so gone, no, I'm never turning back. I won't stop, I'ma fight until there's nothing left. It's so on, you're gonna be hurting bad, 'cause I've been to hell and back. You don't wanna make me mad. I stay strong, you will never see me crack. And if you get in my way, you gonna feel the wrath. Gotta say it to my face while he's looking back. Mirror breaks after math, when I hate, I attack. And when I feel like this, I'm immortal. When I feel like this, I'm immortal. When I feel like this, I'm immortal. When I feel like this, I'm immortal.
ଦଶହରାରେ ଓଡ଼ିଶାକୁ ପୁରା ଗୋଟେ ସୁନ୍ଦର ବୋହୂ ରୂପେ ସଜା ହେଇଥିଲା। ବହୁତ ସୁନ୍ଦର ଲାଗୁଥିଲା lighting, ଆଉ Odisha ଏତେ ଭଲ ଭାବରେ ସୁନ୍ଦର ଲାଗୁଥିଲା ଯେ ମୁଁ କେବଳ ତାକୁ ହିଁ ଏ ବ୍ଲଗ୍ରେ share କରିଛି ଆପଣମାନଙ୍କ ସହିତ। ତ ବେଶୀ କିଛି share କରିନି। ତ ମେଢ଼ ଏତେ ଏତେ ସୁନ୍ଦର ହେଇଛି, ଏତେ time spend କରି ସେମାନେ ଏତେ ସୁନ୍ଦର କାରୁକାର୍ଯ୍ୟରେ ମେଢ଼ ଗୁଡ଼ାକ prepare କରିଛନ୍ତି। ଆପଣଙ୍କୁ ଦେଖିଲେ ଯିଏ ବି ହଉ, ଆପଣ କିଛି time ରହି ହିଁ ଯିବେ। ମେଢ଼ ଏତେ ସୁନ୍ଦର ଲାଗୁଥିଲା। ଆଉ ଯେଉଁମାନେ କରିଛନ୍ତି ତ ଭାବନ୍ତୁ କେତେ time, ତା ସହିତ ପଇସା। ଆଉ Dussehra ଏମିତି ଗୋଟେ ପର୍ବ ଯେଉଁଟାକି ଖାଇବା ପିଇବା ଆଉ ମାନେ ଓଡ଼ିଶାର ଗୋଟେ ରୂପ change ହେଇଯାଉଛି। ବହୁତ ଭଲ ପର୍ବ, ଯେଉଁଟାକି ଆମେ ଓଡ଼ିଶାବାସୀ ବହୁତ ଭଲ ଭାବରେ ଧୁମଧାମରେ ୟାକୁ ପାଳନ କରୁଛନ୍ତି। ଆଉ ଯେଉଁଟାକି ଆମେ ବାହାରେ ରହୁଛୁ, ତ ସେତେ ସେଇ ଜିନିଷଟା ବାହାରେ ମିଳୁନି। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟି ମୁଁ ଏଇଠି and କରିବି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ like, share, subscribe ନିଶ୍ଚୟ କରିବେ। ଏତେ ସମୟ ଆପଣମାନେ ମୋ ବ୍ଲଗ୍ଟିକୁ ଦେଖିଥିବାରୁ, ଆଉ specially ଯଦି ବାହାରେ ରହୁଛନ୍ତି ତ ଏ ଓଡ଼ିଶାରେ ଦଶହରାରେ ନାଇଟ୍ର ଯେଉଁ ସବୁ view ଆପଣମାନେ ଏ ବ୍ଲଗ୍ରେ ଦେଖିଥିବାରୁ ନିଶ୍ଚିନ୍ତ ରୂପେ ଆପଣଙ୍କୁ ଭଲ ଲାଗିଥିବ, ଆଉ ସେଥିପାଇଁ ମୋତେ ବି ଭଲ ଲାଗୁଛି, ମୁଁ ଆପଣମାନଙ୍କ ସହିତ share କରିଛି। ମୁଁ ପୁଣି ଆଉ ଗୋଟେ ନୂଆ blog ନେଇକିରି ଆପଣମାନଙ୍କ ସହିତ ପୁଣି କାଲି ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ love you all, ଆଉ ଆପଣମାନେ ନିଜର care ନିଅନ୍ତୁ। Thank you so much. ଆପଣ ଯଦି ବି ଭଲ ଲାଗିଛି, ମୋ ଚ୍ୟାନେଲକୁ subscribe ନିଶ୍ଚୟ କରିବେ। Thank you.